ତ ଆଜି ଆମେ ଆଲୋଚନା କରିବା ଯେ ଭିନ୍ନକ୍ଷମ ଯୋଉ ଅଛନ୍ତି, ସେ ଭିନ୍ନକ୍ଷମ ପାଇଁ ସରକାରଙ୍କର ଆଉ କଣ କଣ ଯୋଜନା ଅଛି। ଯେମିତି ଆମେ ଆଗରୁ ଆଲୋଚନା କରିସାରିଥିଲେ ଯେ ଭିନ୍ନକ୍ଷମ ପେନସନ ଯୋଜନା, ରାଜ୍ୟ ସରକାର ଯୋଉ ଭିନ୍ନକ୍ଷମ ପେନସନ ଦେବା ପାଇଁ ଚିନ୍ତା କରିଛନ୍ତି, ଯୋଉ ଭିନ୍ନକ୍ଷମ ପାଇଁ ଯୋଉ କ୍ରାଇଟେରିଆ କରିଛନ୍ତି, ସେ 21 ପ୍ରକାର ଲୋକଙ୍କୁ ବା 21 ପ୍ରକାର କାଟାଗୋରୀରେ ଭିନ୍ନକ୍ଷମକୁ ନିର୍ଣ୍ଣୟ କରିଛନ୍ତି। ଆଉ 21 ପ୍ରକାର ଭିନ୍ନକ୍ଷମ ବିଷୟରେ ଆଗରୁ ଜାଣିସାରିଛନ୍ତି। ଆଉ ରାଜ୍ୟ ସରକାର ଯୋଉ କ୍ରାଇଟେରିଆ କରିଛନ୍ତି, ସେ କ୍ରାଇଟେରିଆ ହେଉଛି ସେ ଭିନ୍ନକ୍ଷମତା କେତେ ଥିବା ଦରକାର ନା 40ରୁ 59% ଭିନ୍ନକ୍ଷମ ହେଲେ ସେମାନଙ୍କୁ ଭତ୍ତା ମିଳିବ 500 ଟଙ୍କା, ମାନେ ମିନିମମ୍ 40%। କିନ୍ତୁ କେନ୍ଦ୍ର ସରକାର ହେଉଛି ମିନିମମ୍ 60%, 80%। କେନ୍ଦ୍ର ସରକାର ମିନିମମ୍ 80%। ତେଣୁ ଯଦି 40%ରୁ ଅଧିକ ଭିନ୍ନକ୍ଷମତା ରହିଲା ତେବେ ତାକୁ ମାସିକ 500 ଟଙ୍କା ମିଳିବ। ଯଦି 60% ରହିଲା ବା ତାଠୁ ଅଧିକ ରହିଲା ତେବେ ତାକୁ ମାସିକ 700 ଟଙ୍କା ମିଳିବ। ଇଏ ଗୋଟିଏ ବଡ଼ ଯୋଜନା ଯୋଉଟା କି ରାଜ୍ୟ ସରକାରଙ୍କ ଆଉ କେନ୍ଦ୍ର ସରକାରଙ୍କ ଚାଲିଛି। ମଧୁବାବୁ ପେନସନ ଯୋଜନା ଅନୁସାରେ ଯୋଉମାନଙ୍କର ଅକ୍ଷମତା ଥିବ, ଭିନ୍ନକ୍ଷମ ଥିବ, ଶାରୀରିକ ଅକ୍ଷମତା ରହିଥିବ, ସେଇ ଯୋଉ 21ଟା କାଟାଗୋରୀ ସେମାନେ ଯାଉଥିବେ, ଯାହାକୁ ଆମେ ପୂର୍ବ କ୍ଲାସରେ ଆଲୋଚନା କରିସାରିଛନ୍ତି, ତ ସେଇମାନଙ୍କୁ ଭିନ୍ନକ୍ଷମ ଭତ୍ତା ଦିଆଯିବ। ଯୋଉମାନେ ଏ ବିଷୟରେ ଡିଟେଲ୍ସ ଜାଣିନାହାନ୍ତି ଭିନ୍ନକ୍ଷମ, ଆମର ପୂର୍ବ ଭିଡ଼ିଓ ଦେଖିପାରିବେ କିମ୍ବା ମୋର ଯୋଉ ବହି ଅଛି ସେ ବହି ସେମାନେ ଫଲୋ କରିପାରିବେ। ତାପରେ ଦୃଷ୍ଟି ବାଧିତ ପିଲାଙ୍କ ପାଇଁ ମାଗଣା ଲାପଟପ। ଯୋଉମାନଙ୍କର ଦୃଷ୍ଟି ଶକ୍ତି ନାହିଁ ବା ଦୃଷ୍ଟି ଶକ୍ତି କମ ଭିଜନ ଅଛି, ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାପଟପ। ଇଏ ଯୋଉ ଲାପଟପ ଆମେ ଚଲାଉଛୁ ସେ ଲାପଟପ ନୁହଁ, ତାର କିବୋର୍ଡ ସ୍ୱତନ୍ତ୍ର ଅଲଗା, ତାର ଯୋଉ ସେମାନେ କେମିତି ଭଲ ଭାବରେ ହାତ ମାରିକି ପଢିପାରିବେ, ଲେଖିପାରିବେ ଆଉ ଟାଇପ୍ କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର କିବୋର୍ଡର ବ୍ୟବସ୍ଥା କରାଯାଇଛି। ତ ଓଡ଼ିଶା ସରକାର ସ୍ନାତକ କିମ୍ବା ଉଚ୍ଚ ଶିକ୍ଷା ଗ୍ରହଣ କରୁଥିବା ଦୃଷ୍ଟିବାଧିତ ପିଲାମାନଙ୍କୁ ମାଗଣାରେ ଲାପଟପ ଯୋଗାଇବା ପାଇଁ ଏ ଯୋଜନା ପ୍ରଣୟନ କରିଛନ୍ତି। ଦେଖନ୍ତୁ, ଭିନ୍ନକ୍ଷମ ଭିତରେ ଯୋଉମାନଙ୍କ ଦୃଷ୍ଟିବାଧିତ ଅଛି ସେଇମାନଙ୍କ ପାଇଁ, କେବଳ ସେଇମାନଙ୍କ ପାଇଁ ଏ ଯୋଜନା, ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାପଟପ, ଏ ଲାପଟପ ନୁହଁ, ସ୍ୱତନ୍ତ୍ର ଲାପଟପ, ଯୋଉ ଲାପଟପକୁ ସେମାନେ ଚଲେଇ ପାରିବେ ସେଇ ପ୍ରକାର ଲାପଟପର ସେମାନଙ୍କୁ ବ୍ୟବସ୍ଥା କରାଯାଇଛି। ଆଉ କୋଉମାନଙ୍କୁ ମିଳିବ? ଯୋଉମାନେ ସ୍ନାତକ ବା ଉଚ୍ଚ ଶିକ୍ଷା ଗ୍ରହଣ କରିବା ପାଇଁ ଯାଉଛନ୍ତି, ଗ୍ରାଜୁଏସନ ପରେ ବା ଗ୍ରାଜୁଏସନ ପଢୁଥିବା ପିଲାମାନଙ୍କୁ ଏଇ ପ୍ରକାର ଲାପଟପ ଯୋଗାଇ ଦିଆଯିବ। ଏଇ ଛାତ୍ରଛାତ୍ରୀମାନେ କୌଣସି ସ୍ୱତନ୍ତ୍ର ସାହାଯ୍ୟ ଯେପରି କମ୍ପ୍ୟୁଟର ସହିତ ସ୍ୱତନ୍ତ୍ର ସଫ୍ଟୱେୟାରରେ ବିନା କୌଣସି ବୈଷୟିକ ବୃତ୍ତିଗତ ପାଠ୍ୟକ୍ରମକୁ ଜାରି ରଖିବା କଷ୍ଟକର ହେଉଛି ଯୋଉମାନଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ ଏଇ ଲାପଟପର ବ୍ୟବସ୍ଥା କରାଯାଇଛି। କାହିଁକି ନା ସେମାନଙ୍କ ଶିକ୍ଷଣ ପଦ୍ଧତି କେମିତି ଭଲ ହବ। ଇଏ ଗୋଟେ ବଡ଼ ଯୋଜନା ସରକାରଙ୍କର। ପ୍ରଥମେ କଣ ପଢିଲେ ଯେ ଭିନ୍ନକ୍ଷମ ପେନସନ ଯୋଜନା, ଯେ ସେମାନଙ୍କୁ ପେନସନ ମିଳୁଛି ମାସକୁ 500ରୁ 700, ଆଉ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ଲାପଟପ ଯୋଜନା। ହିତାଧିକାରୀ କିଏ ହବ? ଲାପଟପ ଯୋଜନା ହିତାଧିକାରୀ କିଏ ହେଇପାରିବ? ଯେ ଯେମିତି ଆମେ ଚିନ୍ତା କଲେ ଯେ +2, ସରକାର କହୁଛନ୍ତି ଯୁକ୍ତ 2, ସେ ଯେକୌଣସି ଷ୍ଟ୍ରିମରେ ହେଲେ ମଧ୍ୟ ଚଳିବ, ଯୁକ୍ତ 2, ସ୍ନାତକ ମାନେ ଗ୍ରାଜୁଏସନ, ସ୍ନାତକ ପରବର୍ତ୍ତୀ ଉଚ୍ଚଶିକ୍ଷା ଯୋଉମାନେ ପଢୁଥିବେ ବା ପଢିବା ପାଇଁ ଆଗ୍ରହ ଥିବେ, ସେଇଭଳିଆ ପିଲାମାନେ ଯୋଉମାନେ ଦୃଷ୍ଟିବାଧିତ ଥିବେ, ଯୋଉମାନଙ୍କ ଦୃଷ୍ଟି ଶକ୍ତି ନଥିବ, ସେଇ ଛାତ୍ରମାନଙ୍କୁ, ସେଇ ଛାତ୍ରୀମାନଙ୍କୁ ଏଇ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଆଉ ଗୋଟେ କ୍ରାଇଟେରିଆ କଣ? ସେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହେଉଥିବେ। ଯେହେତୁ ଏ ଯୋଜନା ଓଡ଼ିଶାର ଲୋକମାନଙ୍କ ପାଇଁ, ସେମାନେ ଓଡ଼ିଶାର ନାଗରିକ ହେଉଥିବେ, ଓଡ଼ିଶାର ବାସିନ୍ଦା ହେଉଥିବେ। ହିତାଧିକାରୀଙ୍କର 40% ଏବଂ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ଥିବ। ଆମେ ଯେମିତି ଜାଣିଛନ୍ତି ଆଗରୁ ଯେ 40% ଯଦି ରହିଥିବ, ରାଜ୍ୟ ସରକାର ସେମାନଙ୍କୁ ଭିନ୍ନକ୍ଷମ କାଟାଗୋରୀ ନେଉଛନ୍ତି। ତେଣୁ ସେମାନଙ୍କର 40%ରୁ ଅଧିକ ଭିନ୍ନକ୍ଷମତା ଥିବା ଦରକାର, ସେମାନେ +2 ପଢୁଥିବା ଦରକାର ବା ତାଠୁ ଅଧିକ ପଢୁଥିବା ଦରକାର। ଏଥିପାଇଁ ଭିନ୍ନକ୍ଷମ ପ୍ରମାଣପତ୍ର ବା ଯାହା ଆବଶ୍ୟକ ଡକୁମେଣ୍ଟ ଦରକାର ସେଇଟା ସେମାନେ ଦେବେ। ଆଉ ହିତାଧିକାରୀ ଅନ୍ୟ କୌଣସି ଯୋଜନାରୁ, ସରକାରୀ ଯୋଜନାରୁ ଲାପଟପ ପାଇନଥିବେ, ଯଦି ପାଇନଥିବେ ତେବେ ସେମାନଙ୍କୁ ଏଇ ଯୋଜନାରେ ସେମାନଙ୍କୁ ଲାପଟପ ଦିଆଯିବ। ବୁଝିପାରିଲେ କି? ଆଉ ଆମେ ଯେମିତି ମୁଁ ପୂର୍ବ କହିଲି ଯେ ଭିନ୍ନକ୍ଷମ କୋଉମାନଙ୍କୁ ନିଆଯିବ, ଯେ ରାଜ୍ୟ ସରକାର 21 ପ୍ରକାର କାଟାଗୋରୀ କରିଛନ୍ତି ଭିନ୍ନକ୍ଷମ ମାନଙ୍କ, ତେଣୁ ତା ଭିତରେ ଇଏ ହେଲା ଦୃଷ୍ଟିବାଧିତ ଗୋଟିଏ କାଟାଗୋରୀ। ତେବେ ଯୋଉମାନେ ଭିଡିଓ ଦେଖିନାହାନ୍ତି, ମୁଁ କହିଲି ସେମାନେ ଏ ବହିଟିକି ଫଲୋଅପ୍ କରିପାରିବେ, ଯୋଉ ବହିଟି ହେଉଛି ଯେ ସରକାରୀ ଯୋଜନା ଏବଂ ହିତାଧିକାରୀ। ଏଇ ବହିରେ ଡିଟେଲ୍ସ ଲେଖାଯାଇଛି ଯେ ସେଇ 21ଟା କାଟାଗୋରୀ କଣ, କୋଉ କୋଉ କାଟାଗୋରୀର ଲୋକମାନଙ୍କୁ ଭିନ୍ନକ୍ଷମ ନିଆଯାଇଛି। ଯେମିତି କହିଲି ଯେ ଗେଡ଼ା ଲୋକ ଯାହାର ଉଚ୍ଚତା 4 ଫୁଟ 10 ଇଞ୍ଚ, ତାକୁ ମଧ୍ୟ ସରକାର ଗେଡ଼ା ବୋଲି ବା ଭିନ୍ନକ୍ଷମ ବୋଲି ଗଣନା କରିଛନ୍ତି, ତାକୁ ମଧ୍ୟ ଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ଗେଡ଼ା ଲୋକ ସେ ଲାପଟପ ପାଇବନି, କିନ୍ତୁ ଭତ୍ତା ପାଇବ। ଲାପଟପ ଯୋଜନା କାହା ପାଇଁ ନା ଯୋଉମାନଙ୍କର ଦୃଷ୍ଟି ଶକ୍ତି କମ ଅଛି। ତ ଏଇ ବହିରେ ଡିଟେଲ୍ସ ଅଛି, ଯୋଉମାନେ ଚାହିଁବେ ବହିରୁ ଡିଟେଲ୍ସ ପଢିପାରିବେ। ମୁଁ ସବୁବେଳେ କହିଛି ଯେ ବହି ଗୁଡ଼ିକ ଅନଲାଇନ ଉପଲବ୍ଧ, atnstore.blogspot.com ରେ ବହି ଉପଲବ୍ଧ। ତାର ଲିଙ୍କ ସ୍କ୍ରୋଲିଂରେ ଦିଆଯାଉଛି, ତାର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଅଛି, ବା ଚାହିଁବେ ସେମାନେ ଏ ବହିଟିକୁ ଅର୍ଡର କରିପାରିବେ। ତେବେ ଆମେ ଦୁଇଟା କଥା ପଢ଼ିଲେ, ଗୋଟେ ହେଉଛି ପେନସନ, ଯେ ସେମାନଙ୍କୁ ପେନସନ ଦିଆଯିବ। ଦ୍ୱିତୀୟଟି ହେଉଛି ଯେଉଁମାନଙ୍କ ଦୃଷ୍ଟି ଶକ୍ତି ବା ଦୃଷ୍ଟି ବାଧିତ ସେମାନଙ୍କୁ ଲାପଟପ୍ ଦିଆଯିବ। ଆଉ ଲାପଟପ୍ ପାଇଁ ପାଇବା ପାଇଁ ଯୋଗ୍ୟତା ମୁଁ କହିଦେଲି ଯେ କ'ଣ କ'ଣ କ୍ରାଇଟେରିଆ ଥିବା ଦରକାର। ତେବେ ସୁବିଧା ପାଇଁ ନିୟମ ହେଉଛି ନିର୍ଦ୍ଦିଷ୍ଟ ଫର୍ମରେ କେମିତି ଆବେଦନ କରିବେ? ନିର୍ଦ୍ଦିଷ୍ଟ ଫର୍ମରେ ହିତାଧିକାରୀ ସମ୍ପୃକ୍ତ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିବେ। ଯଦି ଆପଣଙ୍କ ପାଖରେ ସେମିତି କିଛି ପିଲା ଅଛନ୍ତି ଯେଉଁମାନେ ଦୃଷ୍ଟିବାଧିତ ପିଲା, +2 ଅଧିକ ପଢୁଛନ୍ତି, ପଢିବା ପାଇଁ ଆଗ୍ରହୀ, ଯଦି ଲାପଟପ୍ ଚାହୁଁଛନ୍ତି ସ୍ୱତନ୍ତ୍ର ଲାପଟପ୍, ତେବେ ସେମାନେ ଜିଲ୍ଲାପାଳଙ୍କ ପାଖରେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ସେ ଫର୍ମରେ ଆବେଦନ କରିବେ। ଆଉ ଆବେଦନ କରିବା ସମୟରେ ଭିନ୍ନକ୍ଷମ ପ୍ରମାଣପତ୍ର, ସେମାନଙ୍କର 40%ରୁ ଅଧିକ ଭିନ୍ନକ୍ଷମତା ଅଛି ବୋଲି ସେମାନେ ସାର୍ଟିଫିକେଟ ଦେବେ। କୋଉଠି ନାଁ ଲେଖି ପାଠ ପଢଉଛନ୍ତି ବା ପଢୁଛନ୍ତି ତାର ଯେ ମୁଖ୍ୟ ଥିବେ ସେ ଅନୁଷ୍ଠାନର ମୁଖ୍ୟ ବା ପ୍ରିନ୍ସିପାଲଙ୍କ ଠାରୁ ଗୋଟିଏ ସୁପାରିଶ କପି ଆଣିବେ ଯେ ସେ ଏଇଠି ପିଲାଟି ପାଠ ପଢୁଛି ବୋଲି। ହେଲା। ଅନୁଷ୍ଠାନର ପ୍ରିନ୍ସିପାଲ ବା ମୁଖ୍ୟଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ ଆଧାରରେ ଦିଆଯାଇଥିବା ପ୍ରମାଣପତ୍ର ଉପରେ ଆଧାର କରି ଜିଲ୍ଲାପାଳ ପ୍ରସ୍ତାବଟିକୁ ସୁପାରିଶ କରିବେ। ଏହି ସମସ୍ତ ପ୍ରସ୍ତାବ ପ୍ରତିବର୍ଷ 31 ଜୁଲାଇ ସୁଦ୍ଧା, 31 ଯୋଉ ଜୁଲାଇ ଅଛି ସେ ଜୁଲାଇ ସୁଦ୍ଧା ନିର୍ଦ୍ଦେଶକ ସମାଜ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ଜିଲ୍ଲାପାଳ ପଠାଇବେ। ସେଇଠୁ ଏହି ଲାପଟପ୍ ସାଙ୍କସନ କରାଯିବ। ହିତାଧିକାରୀ ଯାଞ୍ଚ ପରେ ନିର୍ଦ୍ଦେଶକ ବା SSEPD ଆବଶ୍ୟକ ସଂଖ୍ୟକ ବ୍ରାଣ୍ଡେଡ ଲାପଟପ୍, ମାନେ ଯାଇତାଇ ଲାପଟପ୍ ନୁହଁ, ବ୍ରାଣ୍ଡେଡ ଲାପଟପ୍, ଆଉ ଯୋଉ ସଫ୍ଟୱେୟାର ବା ଯୋଉ ଲାପଟପ୍ ସେ ଦୃଷ୍ଟିବାଧିତ ପିଲା ପାଇଁ ଉଦ୍ଦିଷ୍ଟ ସେଇ ଲାପଟପ୍ ତାଙ୍କୁ ଯୋଗାଇ ଦିଆଯିବ। ଜନପ୍ରତିନିଧି ଆଉ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ନିର୍ଦ୍ଦେଶକ SSEPD ରାଜ୍ୟର ବିଭିନ୍ନ ଅଞ୍ଚଳରେ ସଂଗଠିତ ଶିବିର କରି ସେଗୁଡ଼ିକ ସଠିକ ପରିଚୟ ଅନୁସାରେ ଲାପଟପ୍ ଗୁଡ଼ିକ ବଣ୍ଟନ କରିବେ। ତେଣୁ ଏ ଲାପଟପ୍ ପାଇବା ପାଇଁ ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଏ ପିଲା ଅଛନ୍ତି ତେବେ ଆପଣ ତାଙ୍କୁ ସୁପାରିଶ କରିପାରିବେ, ତାଙ୍କୁ ସହଯୋଗ କରିପାରିବେ ଆବେଦନ କରିବା ପାଇଁ। ଯୋଉ ଜନପ୍ରତିନିଧି ଅଛନ୍ତି, ପଞ୍ଚାୟତର ଯେ ଇଲେକ୍ଟେଡ ମେମ୍ବର ଅଛନ୍ତି ବା ଯେଉଁମାନେ ଭଲ୍ୟୁଣ୍ଟିୟର ଅଛନ୍ତି, ସେମାନେ ଯୋଉ ପିଲାମାନେ ପଢୁଛନ୍ତି ଯେଉଁମାନଙ୍କ ଦୃଷ୍ଟିବାଧିତ ଅଛି ସେମାନଙ୍କୁ ସହଯୋଗ କରନ୍ତୁ ଏ ଲାପଟପ୍ ପାଇବା ପାଇଁ। ତାକୁ ବାଦ ଦେଲେ ବିବାହ ପାଇଁ ପ୍ରୋତ୍ସାହନ ରାଶି ଆକୁ ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। କଣ ଯୋଗାଇ ଦେଇଛନ୍ତି ଯେ ଜଣେ ଭିନ୍ନକ୍ଷମ ବ୍ୟକ୍ତିକୁ ସକ୍ଷମ ବ୍ୟକ୍ତି ଯଦି ବିବାହ କରେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ ରାଜ୍ୟ ସରକାର ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଚିନ୍ତା କରନ୍ତୁ, ଜଣେ ଭିନ୍ନକ୍ଷମ, ଜଣେ ଗେଡା ଲୋକ, ଯାହାର ଉଚ୍ଚତା ଝିଅ ପିଲାର ଉଚ୍ଚତା ବା ପୁଅ ପିଲାର ଉଚ୍ଚତା 4 ଫୁଟରୁ କମ ଅଛି, ତାକୁ ଜଣେ 5 ଫୁଟରୁ ହାଇଟର ପିଲା ବାହା ହଉଛି, ତେବେ ସିଏ ମଧ୍ୟ ଏ ବିବାହ ପ୍ରୋତ୍ସାହନ ରାଶି ପାଇବାକୁ ଯୋଗ୍ୟ। ଯାହାର ହାତ ଟିକେ ବଙ୍କା ଅଛି କିମ୍ବା ଆଖି ଟିକେ ଦୃଷ୍ଟିଶକ୍ତି କମ ଅଛି, କାନକୁ ଶୁଭୁ ନାହିଁ, ଅଳ୍ପ ଶୁଭୁଛି, କିମ୍ବା ଆଖିକି ଭିଜନ କମ ଅଛି ତାକୁ ଦେଖାଯାଉଛି, କହିବାର ଶକ୍ତି କମ ଅଛି ବା ଥଙ୍ଗେ ଥଙ୍ଗେ କହୁଛି, ଯେକୌଣସି ପ୍ରକାର ଯୋଉ କହିଲି 21 ପ୍ରକାର ଯୋଉ କାଟାଗୋରୀ କରାଯାଇଛି, ସେ କାଟାଗୋରୀରେ ଯେକୌଣସି ଭିନ୍ନକ୍ଷମ ବ୍ୟକ୍ତି ସାର୍ଟିଫିକେଟ ପାଇଛି ରାଜ୍ୟ ସରକାର ଠାରୁ, ଯାହାର 40%ରୁ ଅଧିକ ଭିନ୍ନକ୍ଷମତା ଅଛି, ତାକୁ ଜଣେ ଯଦି ଭଲ ପିଲା ବାହା ହଉଛି, ସେ ପୁଅ ହଉ ବା ଝିଅ ହଉ ନିର୍ବିଶେଷରେ, ତେବେ ସେ ଦମ୍ପତିକୁ, ଜଣକୁ ନୁହଁ, ସେ ଦମ୍ପତିକୁ, ସେ ସ୍ୱାମୀ ସ୍ତ୍ରୀଙ୍କୁ ଗୋଟେ ବିବାହ ପ୍ରୋତ୍ସାହନ ରାଶି ଦିଆଯିବ। ଏଇ ଭିନ୍ନକ୍ଷମ ମାନଙ୍କୁ ସାଧାରଣ ଓ ସମ୍ମାନଜନକ ଜୀବନଯାପନ କରିବା ପାଇଁ ସକ୍ଷମ କରାଇବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଭିନ୍ନକ୍ଷମ ମାନଙ୍କୁ ବିବାହ କରିବା ପାଇଁ ପ୍ରୋତ୍ସାହନ କରିବା ପାଇଁ ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ ଯୋଜନାରେ ହିତାଧିକାରୀ ମାନେ ଦି ଜଣଙ୍କୁ 2,50,000 ଟଙ୍କା ଦିଆଯିବ। ଥରେ ଦିଆଯିବ କେତେ ନା 2,50,000 ଟଙ୍କା, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଦିଆଯିବ। ଏଥିପାଇଁ ଯୋଗ୍ୟତା କଣ ଯେ ସେମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଦି ଜଣ ଯାକ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ। ବିବାହ ସମୟରେ ନିଶ୍ଚିତ ଭାବରେ ବର ଓ କନ୍ୟାକୁ 21 ବର୍ଷ ହେଇଥିବ। ଆମେ ଜାଣିଛନ୍ତି ସାଧାରଣତଃ ବିବାହର ବୟସ 21 ବର୍ଷରୁ ଅଧିକ ହେବା ଦରକାର, ଦି ଜଣଙ୍କର ବୟସ 21 ବର୍ଷରୁ ଅଧିକ ହେଇଥିବ। ଉଭୟ ସ୍ୱାମୀ ସ୍ତ୍ରୀ ଯେପରି ଏଇ ଯୋଜନାରେ ଆଗରୁ ପ୍ରୋତ୍ସାହନ ରାଶି ପାଇନଥିବେ, ସେ ସ୍ୱାମୀ ପାଇନଥିବ କିମ୍ବା ସ୍ତ୍ରୀ ପାଇନଥିବ, ଏଇ ଯୋଜନାରେ କେହି ଦି ଜଣ ଭିତରୁ କେହି ଆଗରୁ ଯଦି ନ ପାଇଥିବେ ତେବେ ଏମାନଙ୍କୁ ଏଇ ରାଶି ମିଳିବ। ଆଉ ଗୋଟେ କଣ୍ଡିସନ ହଉଛି ଏପରି ବିବାହ ଯେପରି ଯୌତୁକ ମୁକ୍ତ ହେଇଥିବ, ଏଥିରେ କୌଣସି ଯୌତୁକ କାରବାର ହେଇନଥିବ, ତେବେ ଯାଇ ସେ ପଇସା ପାଇବେ। ଯଦି ଯୌତୁକ ଦିଆଯାଇଛି ସେ ପଇସା ପାଇବେ ନାହିଁ। ଯୌତୁକ ଦବା ଆଉ ନବା ଦିଟାଙ୍କ ଅପରାଧ। ତେଣୁ ଯଦି ଏଥିରେ ଯୌତୁକ କାରବାର ହେଇନଥିବ, ସ୍ୱାମୀ ସ୍ତ୍ରୀ ଆଗରୁ ଏ ଯୋଜନାରେ ହିତାଧିକାରୀ ହେଇନଥିବେ, ଦି ଜଣ ଯାକର ବୟସ 21 ବର୍ଷରୁ ଅଧିକ ହେଇଥିବ, ଆଉ ଦି ଜଣ ଯାକ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବେ, ଆଉ ସେମାନଙ୍କ ମଧ୍ୟରୁ ଜଣେ ଭିନ୍ନକ୍ଷମ ହେଇଥିବେ। ଭିନ୍ନକ୍ଷମ ଆମେ କାହାକୁ କହିବା?
ଯେ ଯୋଉ ପୂର୍ବରୁ ଯୋଉ 21 ପ୍ରକାର ଆମେ କାଲି ଆଲୋଚନା କରିଥିଲେ, ସେ 21ଟା କାଟାଗୋରୀ ଯେ ଥିବେ ସେମାନଙ୍କୁ ଭିନ୍ନକ୍ଷମ କହିବା। ତେବେ ଆମେ ଆଉ ଥରେ ଆପଣଙ୍କ ରିଫ୍ରେଶ ପାଇଁ ମୁଁ ଦେଖେଇ ଦଉଛି ଯେ ଏଇମାନଙ୍କୁ ଆମେ ଭିନ୍ନକ୍ଷମ କହିବା। ଯିଏ ଏସିଡ ମାଡ଼ ହେଇଛି, ବାମନ ବା ଗେଡା ବ୍ୟକ୍ତି, ଯିଏ ଗେଡା ବ୍ୟକ୍ତି ମାନେ 18 ବର୍ଷରୁ ଅଧିକ ଥିବ, 4 ଫୁଟ 10 ଇଞ୍ଚରୁ ଯାହାର ଉଚ୍ଚତା କମ ଥିବ, ସେ ପୁଅ ହଉ ବା ଝିଅ ହଉ, ଚାଲିବା ବୁଲିବା ଗୁରୁଣ୍ଡିବାରେ ଯିଏ ଅସମର୍ଥ ହେଇଥିବ, ଯିଏ ପୋଲିଓ ଆକ୍ରାନ୍ତ ହେଇଥିବ, ଦୈନନ୍ଦିନ କାର୍ଯ୍ୟ କରିବାକୁ ଯିଏ ଅସୁସ୍ଥ ହେଇଥିବ ବା ଅସମର୍ଥ ହେଇଥିବ, ଯାହାର ମସ୍ତିଷ୍କ ବିକୃତି ଥିବ, ସ୍ନାୟୁଗତ ଦୁର୍ବଳତା ଥିବ, ଯାହାକୁ ଗଣ୍ଠିଜନିତ ବାତ ସମସ୍ୟା ହେଇଥିବ ସେ ରୋଗୀ। ଆଉ ଯୋଉ ରୋଗ କହିଥିଲି ଯେ ସ୍କ୍ଲେରୋସିସ୍, ପାର୍କିନସନ୍ସ, ଆଉ ଗୋଟେ ତଳେ ଦିଟା ଥିଲା ସେ ଯୋଉ ରୋଗ ଥିଲା ହିମୋଫିଲିଆ ଆଉ ଥାଲାସେମିଆ, ଏ ରୋଗ ଯାହାକୁ ହେଇଥିବ ତାକୁ ଯଦି ସେମାନେ ବାହା ହଉଛି, ଶବ୍ଦ ଶକ୍ତି ବାଧିତ, ଦୃଷ୍ଟି ଶକ୍ତି ବାଧିତ, ବାକ୍ ଶକ୍ତି ଆଉ ଭାଷାଜନିତ ଦୁର୍ବଳତା ଯୋଉମାନଙ୍କର ଥିବ, ସେମାନଙ୍କୁ ଯଦି କୌଣସି ଭଲ ଲୋକ ବାହା ହଉଛି ତେବେ ସେମାନଙ୍କୁ ଏ ପ୍ରୋତ୍ସାହନ ରାଶି ମିଳିବ। ଆର ଡିଟେଲ୍ସ ଯେମିତି ମୁଁ କହିଲି, ଏଇ ଯୋଉ ବହିରେ ଡିଟେଲ୍ସ ଅଛି ଯେ କୋଉମାନଙ୍କୁ ଆମେ ନବା, କୋଉଥିରେ ଯେ ଅକ୍ଷମରେ ନବା, ଭିନ୍ନକ୍ଷମରେ ନବା, ଦିବ୍ୟାଙ୍ଗରେ ନବା, ଆର ଲିଷ୍ଟ ଏ ବହିରେ ଡିଟେଲ୍ସ ଅଛି। ଯୋଉମାନେ ଚାହିଁବେ ଏ ବହିଟିକୁ ଅର୍ଡର କରି ଦେଖିପାରିବେ ଆଉ ପଢିପାରିବେ। ଆଉ ବହିଟି ସବୁବେଳେ ଅନଲାଇନରେ ଉପଲବ୍ଧ ଆପଣମାନଙ୍କ ପାଇଁ atnstore.blogspot.comରେ। ଆପଣ ଏଇ ଷ୍ଟୋରକୁ ଯାଆନ୍ତୁ, ଆର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି, ସେଠି କ୍ଲିକ୍ କରି ଆପଣ ବହିଟି ଅର୍ଡର କରିପାରିବେ। ତେବେ ଆମେ ତିନିଟା ଜିନିଷ ଦେଖିଲେ, ଏକ ତ ଭତ୍ତା, ଭିନ୍ନକ୍ଷମ ପାଇଁ ଭତ୍ତା, ଦୁଇରେ ଆମେ ଦେଖିଲେ ଯେ ଦୃଷ୍ଟିବାଧିତ ପାଇଁ ଲାପଟପ, ତିନିରେ ଦେଖିଲେ ଯେକୌଣସି ଭିନ୍ନ ବ୍ୟକ୍ତି ଅଛି ତା ପାଇଁ ବିବାହ ପ୍ରୋତ୍ସାହନ ରାଶି। ଇଏ ଗଲା ଗୋଟେ କଥା। ତେବେ ଏଇ ଯୋଉ ବିବାହ ପ୍ରୋତ୍ସାହନ ରାଶି ପାଇବା ପାଇଁ ସେ କହୁଛି ସୁବିଧା ପାଇବା ପାଇଁ ନିୟମ କଣ? ଯୋଗ୍ୟ ଦମ୍ପତି ପ୍ରୋତ୍ସାହନ ରାଶି ଯୋଉ ଅଛି ନିର୍ଦ୍ଦିଷ୍ଟ ଫର୍ମରେ ନିଜସ୍ୱ ପ୍ରମାଣ ଯୋଉ ପ୍ରମାଣିତ ନିମ୍ନଲିଖିତ କାଗଜପତ୍ର ଗୁଡ଼ିକ ସହିତ ତାକୁ ଆବେଦନ କରିବେ। ହେଲା, ସେଥିପାଇଁ ସ୍ୱତନ୍ତ୍ର ସରକାରଙ୍କ ପୋର୍ଟାଲ ଅଛି, ସେ ପୋର୍ଟାଲ ଆବେଦନ କରିବେ। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଜିଲ୍ଲା ମେଡିକାଲ ବୋର୍ଡ ଦ୍ୱାରା ଜାରି କରାଯାଇଥିବା ଭିନ୍ନକ୍ଷମ ପ୍ରମାଣପତ୍ର, ମାନେ ତାଙ୍କର ପ୍ରମାଣପତ୍ର ଥିବ, ବିବାହର ଦକ୍ଷ ପଞ୍ଜୀକରଣ ପ୍ରମାଣ, ମାନେ ବିବାହଟା ଏମିତି ସେମିତି ହେଇଥିବ, ଯେକୌଣସି ଟ୍ରଷ୍ଟ ବୋର୍ଡ ଯୋଉଠି ବିବାହ ପାଇଁ ନିୟମ ଅଛି, ସେ ମନ୍ଦିର ହଉ କିମ୍ବା ପୂଜା ଟ୍ରଷ୍ଟ ହଉ, ଯୋଉଠି ବିବାହ କରାଯାଇଥିବ ସେମାନେ ବିବାହ ସାର୍ଟିଫିକେଟ ପାଇଥିବେ କିମ୍ବା ରେଜିଷ୍ଟ୍ରି ମ୍ୟାରେଜ କରିଥିବେ, ତ ବିବାହର ଉପଯୁକ୍ତ ପ୍ରମାଣପତ୍ର ତାଙ୍କ ପାଖରେ ଥିବ। ଆଉ ନିଜସ୍ୱ ପୋଷ୍ଟ କାର୍ଡ ଆକାର ଯୋଉ ଦମ୍ପତିଙ୍କର ଯୋଉ ଜଏଣ୍ଟ ଫଟୋ ରହିବ। ତହସିଲଦାରଙ୍କ ଦ୍ୱାରା ଆବାସିକ ପ୍ରମାଣପତ୍ର ମାନେ ଯୋଉ ହଉଛି ରେସିଡେଣ୍ଟ ସାର୍ଟିଫିକେଟ ସେମାନେ ତା ଦେହରେ ସଂଯୋଗ କରିବେ। ଆଉ ପାଣ୍ଠିର ଇ ସ୍ଥାନାନ୍ତର ପାଇଁ ବା ଯୋଉ ଟଙ୍କାର ଯୋଉ ନେଣଦେଣ ହବ, ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ, ସେଥିପାଇଁ ସ୍ୱାମୀ ସ୍ତ୍ରୀର ଜଏଣ୍ଟ ପାସବୁକ୍ ଥିବା ଦରକାର। ପ୍ରଥମେ ତ ସେ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିବେ, ସେଥିପାଇଁ ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଥିବ। ଦ୍ୱିତୀୟରେ ସେମାନେ ରେଜିଷ୍ଟ୍ରି ମ୍ୟାରେଜ କରନ୍ତୁ ବା କୌଣସି ବିବାହ ଜନିତ ସାର୍ଟିଫିକେଟ ତାଙ୍କ ପାଖରେ ଥିବ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ଜଏଣ୍ଟ ଫଟୋ ଥିବ, ତାପରେ ରେସିଡେଣ୍ଟ ପ୍ରମାଣପତ୍ର ଥିବ ଆଉ ଜଏଣ୍ଟ ପାସବୁକ୍ ଥିବ। ଏତିକି ଥିଲେ ସେମାନେ ପାଇପାରିବେ। ଅନଲାଇନରେ ଆପ୍ଲାଏ ହେଉଛି, ଅନଲାଇନରେ ଆପଣ ଆପ୍ଲାଏ କରିପାରିବେ କିମ୍ବା ଜିଲ୍ଲାପାଳଙ୍କ ପାଖରେ ଆପ୍ଲାଏ କରିପାରିବେ। ଇଏ ତିନିଟା ସୁବିଧା ପରେ ଆଉ ଭିନ୍ନକ୍ଷମ ପାଇଁ କଣ ସୁବିଧା ଅଛି ଯେ ଭିନ୍ନକ୍ଷମ ପୁନର୍ବାସ ପାଇଁ ରାଜ୍ୟସ୍ତରୀୟ ପ୍ରତିଷ୍ଠାନ ବା ପୁନର୍ବାସ କେନ୍ଦ୍ର ସବୁ ରଖାଯାଇଛି ରାଜ୍ୟରେ। ସେଗୁଡ଼ିକ କଣ କଣ ଯେ ଭିନ୍ନକ୍ଷମ ପୁନର୍ବାସ ପାଇଁ ରାଜ୍ୟସ୍ତରୀୟ ପ୍ରତିଷ୍ଠାନ ଏକ ରାଜ୍ୟସ୍ତରୀୟ ନୋଡାଲ ଏଜେନ୍ସି ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରୁଛି। ଆଧୁନିକ ପୁନର୍ବାସ କେନ୍ଦ୍ର ARC ମାଧ୍ୟମରେ ନୂତନ କୌଶଳ ଟେକ୍ନୋଲୋଜି ଦ୍ୱାରା ଚିକିତ୍ସା ସହ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯାଉଛି। ବୁଝିପାରିଲେ କି? ଏଇ ଯୋଉ ଚିକିତ୍ସାଳୟ ଅଛି, ଯୋଉ ପୁନର୍ନିବାସ କେନ୍ଦ୍ର ରହିଛି ରାଜ୍ୟ ସରକାରଙ୍କର, ଚାରିଟା ଜାଗାରେ ଅଛି, ଭୁବନେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଆଉ ଅନୁଗୁଳ। ଇଏ ହଉଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଯୋଉଠିକି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯାଉଛି ଭିନ୍ନକ୍ଷମ ମାନଙ୍କ ପାଇଁ। ସେଭଳି 10ଟା ଜିଲ୍ଲାରେ DRC ଅଛି, ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର। ଏଠାରେ ଭୌତିକ ଚିକିତ୍ସା, ବାକ୍ ଚିକିତ୍ସା, ସହାୟକ ଉପକରଣ ତଥା ପରାମର୍ଶ ସେବା ଯୋଗାଇ ଦିଆଯାଉଛି। ରାଜ୍ୟର ଖୋର୍ଦ୍ଧା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ସମ୍ବଲପୁର, କଳାହାଣ୍ଡି, ମୟୂରଭଞ୍ଜ, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ରମାନ ସ୍ଥାପନ କରାଯାଉଛି। ତ ଏ ପ୍ରତ୍ୟେକ ମୋଟାମୋଟି କହିଲେ ସବୁ ଜିଲ୍ଲାରେ ଏଭଳି କେନ୍ଦ୍ର ରହିଛି। ଆଉ ଚାରିଟା ଜାଗାରେ ସ୍ୱତନ୍ତ୍ର ବା ଆଧୁନିକ ପୁନର୍ବାସ କେନ୍ଦ୍ର ବା ARC ରହିଛି ଅତ୍ୟାଧୁନିକର, ଭୁବନେଶ୍ୱର, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ ଠାରେ। ଏଠି ସେମାନଙ୍କର ଯୋଉ ବାକ୍ଶକ୍ତି ଲୋପ ପାଇଯାଉଛି ସେଥିପାଇଁ ଚିକିତ୍ସା, ବା ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଇଛି ସେମାନଙ୍କ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ କରିବା, ଏସବୁ ସୁବିଧା ସେଠି ପ୍ରଦାନ କରାଯାଉଛି। ତା ବ୍ୟତୀତ ସ୍ୱତନ୍ତ୍ର ଶିକ୍ଷା ଆଉ ଅନୁସନ୍ଧାନ ପାଇଁ ରାଜ୍ୟ ପ୍ରତିଷ୍ଠାନ କଣ କରୁଛି? ଏହି ପ୍ରତିଷ୍ଠାନ ଭୁବନେଶ୍ୱର ଠାରେ ଅଛି। ସ୍ୱତନ୍ତ୍ର ଶିକ୍ଷା ଏବଂ ଅନୁସନ୍ଧାନ ପାଇଁ ରାଜ୍ୟ ପ୍ରତିଷ୍ଠାନ। ପ୍ରାଥମିକ ସ୍ତରରେ ରାଜ୍ୟ ପାଇଁ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ ଏଇଟା ତିଆରି କରାଯାଇଛି। ଏଠାରେ ଶିକ୍ଷକ ତାଲିମ ବ୍ୟତୀତ ଏହି ଅନୁଷ୍ଠାନ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ନିରନ୍ତର ପୁନର୍ବାସ ଶିକ୍ଷା ବା ARE ଭାବରେ ରିଫ୍ରେସର ପାଠ୍ୟକ୍ରମ ମାନ ପ୍ରଦାନ କରାଯାଉଛି। କାହାକୁ, କୋଉମାନଙ୍କୁ? ଯେ ଭିନ୍ନକ୍ଷମ ମାନଙ୍କ ପାଇଁ। ଇଏ ଗୋଟେ ଯୋଜନା। ଆଉ ଗୋଟେ ଯୋଜନା ହେଲା ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ। ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ରାଜ୍ୟ ସ୍ତରୀୟ ଅନୁଷ୍ଠାନ ଗୁଡ଼ିକ ରହିଛି। ଏଠାରେ ଭିନ୍ନକ୍ଷମ ଶିଶୁମାନଙ୍କର ଚିହ୍ନଟୀକରଣ, ସେମାନଙ୍କୁ ଚିକିତ୍ସା, ବାକ୍ ଚିକିତ୍ସା ତଥା ପରାମର୍ଶ ସେବା ଆଦି ଯୋଗାଇ ଦିଆଯାଉଛି। କୋଉ କୋଉ ସେବା ଯୋଗାଇ ଦିଆଯାଉଛି? ଯେ ବୌଦ୍ଧିକ ଅକ୍ଷମତା ଯେଉଁମାନଙ୍କର ଥିବ, ନିର୍ଦ୍ଦିଷ୍ଟ ଜ୍ଞାନ ଲାଭର ଅକ୍ଷମତା ଥିବ ଯୋଉ ପିଲାମାନଙ୍କର, ଶବ୍ଦ ବାଧିତ ଆଉ ଦୃଷ୍ଟି ବାଧିତ, ମସ୍ତିଷ୍କ ପକ୍ଷାଘାତ, ସ୍ୱପରାୟଣତା, ଏଇ ଯୋଉ ଛଅଟି ଜିନିଷ ଅଛି, ଏ ଛଅଟି ଜିନିଷ ଯାହାକୁ ଥିବ ସେମାନଙ୍କ ପାଇଁ ରାଜ୍ୟ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏଠି ସେମାନଙ୍କୁ ଚିକିତ୍ସା କରାଯିବ ଏଇ ବିଷୟରେ। ଆଉ ସବୁଗୁଡା ମାଗଣା। ଭିନ୍ନକ୍ଷମ ଶିଶୁମାନେ ନିଜ ମାଙ୍କ ସହିତ ରହି ଉପରୋକ୍ତ ସେବା ପାଇବାର ବ୍ୟବସ୍ଥା ଅଛି। ମାନେ ଯୋଉ ଛୋଟ ପିଲା ତ ଏକୁଟିଆ ରହିପାରିବନି, ସେଠି ସେ ନିଜ ମା ସହିତ ରହିବ। ଆଉ ଏଇଟା କୋଉଠି କୋଉଠି ଅଛି ନା ରାଜ୍ୟର ଭୁବନେଶ୍ୱର, ବ୍ରହ୍ମପୁର, ଯାଜପୁର ଆଉ ସୁନ୍ଦରଗଡ଼, ଏଇ ଚାରିଟା ଜାଗାରେ ଏଭଳିଆ ପ୍ରତିଷ୍ଠାନ ଅଛି, ଯୋଉଠିକି ଯୋଉ ପିଲାମାନେ ଭିନ୍ନକ୍ଷମ ଅଛନ୍ତି ସେମାନେ ନିଜ ମା ସହିତ ରହି ଏ ପ୍ରକାର ଚିକିତ୍ସା ସେଠି ସୁବିଧାରେ ପାଇପାରିବେ। ତାପରେ ସ୍ୱତନ୍ତ୍ର ଶିଳ୍ପ ତାଲିମ କେନ୍ଦ୍ର। ଆମେ ଜାଣିଛନ୍ତି ITI କେନ୍ଦ୍ର ଗୁଡ଼ିକ ଓଡ଼ିଶାରେ ବହୁତ ଜାଗାରେ ଖୋଲିଲାଣି, କିନ୍ତୁ ଏଇ ଯୋଉ ପିଲାମାନଙ୍କ ପାଇଁ ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ତାଲିମ ପ୍ରତିଷ୍ଠାନ ରଖାଯାଇଛି। ଜଟଣୀଠାରେ ଭିନ୍ନକ୍ଷମ ମାନଙ୍କ ପାଇଁ ସ୍ୱତନ୍ତ୍ର ITI କାର୍ଯ୍ୟରତ। ଓଡ଼ିଶାର ଜଟଣୀଠାରେ ସ୍ୱତନ୍ତ୍ର ITI ପ୍ରତିଷ୍ଠାନ କରାଯାଇଛି। ଏତଦ୍ ବ୍ୟତୀତ ଭିନ୍ନକ୍ଷମ ମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ 16ଟି ଶିଳ୍ପ ତାଲିମ କେନ୍ଦ୍ର ITI ମାଧ୍ୟମରେ ଧନ୍ଦାମୂଳକ ଆଉ ଦକ୍ଷତାମୂଳକ ତାଲିମ ବ୍ୟବସ୍ଥା କରାଯାଉଛି। ତେଣୁ ଇଏ ଗୋଟେ ଯୋଜନା ସରକାରଙ୍କର। ତାକୁ ବାଦ ଦେଇ ସ୍ୱତନ୍ତ୍ର ବିଦ୍ୟାଳୟ, ଦୃଷ୍ଟିବାଧିତ, ଶ୍ରବଣ ବାଧିତ, ବୌଦ୍ଧିକ ଅକ୍ଷମତା, ମସ୍ତିଷ୍କ ପକ୍ଷାଘାତ ବା ସ୍ୱପରାୟଣତା ଥିବା ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟରେ 103ଟା ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। ପୁରା ରାଜ୍ୟରେ 103ଟା ସ୍ୱତନ୍ତ୍ର ବିଦ୍ୟାଳୟ ଅଛି, ଏଟା ଛୋଟ କଥା ନୁହଁ। ଆଉ ସେଥିରୁ ଗୋଟିଏ କଲେଜ ମଧ୍ୟ ଅଛି ଭୁବନେଶ୍ୱର ଠାରେ। ତ କେତେ ବଡ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ଭିନ୍ନକ୍ଷମ ମାନଙ୍କ ପାଇଁ। ତାର କାରଣ ହଉଛି ଯେ ସେମାନେ ଗୋଟେ ସମାଜର ଅଙ୍ଗ, ସେମାନଙ୍କୁ ଛାଡି ସମ୍ପୂର୍ଣ୍ଣ ସମାଜର ବିକାଶ କରାଯାଇ ପାରିବ ନାହିଁ। ତେଣୁ ଆମେ ସେମାନଙ୍କ ସହିତ ସମାଜରେ ଚଳିବା, ସେମାନଙ୍କୁ ନେଇକି ଚଳିବା, ସେମାନଙ୍କ ସହିତ ଚଳିବା, ସେମାନଙ୍କୁ ସାଙ୍ଗରେ ନେଇ ଚଳିବା। ଆଉ ଯଦି ସେମାନେ ସ୍ୱାବଲମ୍ବନ ହେଇଗଲେ, ନିଜ କାମ ନିଜେ କରିପାରିଲେ, ନିଜ ପାଇଁ ଅର୍ଥ ରୋଜଗାର କରିପାରିଲେ, ସେମାନେ କାହା ଉପରେ ବୋଝ ହେଲେ ନାହିଁ, ତେବେ ତ ସୁନ୍ଦର କଥା। ଏତିକ ଜିନିଷ କାହିଁ କରାଯାଇଛି ଯେ ସେମାନେ କାହା ଉପରେ ବୋଝ ନ ହୁଅନ୍ତୁ, ଏ କଥା। ଦ୍ୱିତୀୟ କଥା, ସେମାନେ ସ୍ୱାଭିମାନର ସହିତ ବଞ୍ଚନ୍ତୁ, କାହା ସହିତ ଦୟାର ପାତ୍ର ହେଇ ବଞ୍ଚନ୍ତୁ। ଜଣେ ଯଦି ଭିନ୍ନକ୍ଷମ ପ୍ରତି କାହାର ଦୟାର ପାତ୍ର ହେଲା, କାହାକୁ ମାଗି ଯାଚି ହେଲା, ଇଏ ଲଜ୍ଜାଜନକ କଥା। ତେଣୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ସେମାନେ ସ୍ୱାଧୀନତାର ସହିତ ବଞ୍ଚନ୍ତୁ, ସ୍ୱାବଲମ୍ବନ ହେଇ ବଞ୍ଚନ୍ତୁ, ସ୍ୱାଭିମାନର ସହିତ ବଞ୍ଚନ୍ତୁ, ନିଜର ପଇସା ନିଜେ ଉଠା ରୋଜଗାର କରନ୍ତୁ, ନିଜର ଗୁଜୁରାଣ ନିଜେ ମଣ୍ଟାନ୍ତୁ, କାହା ଉପରେ ନିର୍ଭର କରନ୍ତୁ ନାହିଁ। ତ ଏଥିପାଇଁ ସେମାନଙ୍କୁ ଭତ୍ତାର ବ୍ୟବସ୍ଥା କରାଯାଉଛି, ସ୍ୱତନ୍ତ୍ର ଶିକ୍ଷାର ବ୍ୟବସ୍ଥା କରାଯାଉଛି, ଲାପଟପର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ସ୍କୁଲ ବ୍ୟବସ୍ଥା କରାଯାଇଛି, ତାକୁ ମାଗଣାରେ ଚିକିତ୍ସାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ତାଲିମ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ଏଠି ଦେଖନ୍ତୁ ସ୍ୱତନ୍ତ୍ର ବିଦ୍ୟାଳୟର ବ୍ୟବସ୍ଥା କରାଯାଇଛି। ଏବେ ଦେଖନ୍ତୁ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ର, ତାମାନେ ତାଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। କୋଉ ପ୍ରକାର ଚିକିତ୍ସା ନା ବୌଦ୍ଧିକ ଅକ୍ଷମତା, ମସ୍ତିଷ୍କ ପକ୍ଷାଘାତ, ଅଟିଜିମ୍ ଗୋଟେ ରୋଗ ଅଛି, ମାନସିକ ଅସୁସ୍ଥ ଥିବା ବ୍ୟକ୍ତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯୋଉ ଥେରାପି ଦରକାର ଏବଂ ଧନ୍ଦାମୂଳକ ତାଲିମ ବ୍ୟବସ୍ଥା ରହିଛି, ଏଇସବୁ ତାଙ୍କୁ ଏଇ କେନ୍ଦ୍ରମାନଙ୍କରେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ 64ଟି ସ୍ୱୟଂ ସେବା ସଂଗଠନ ଦ୍ୱାରା 67ଟି ଭୌତିକ ଚିକିତ୍ସା କେନ୍ଦ୍ର ଓଡ଼ିଶାରେ କାର୍ଯ୍ୟରତ। ଆଉ ଏସବୁ ଡାଟା ଆପଣ କୋଉଠୁ ପାଇବେ? ଯେ ଏଇସବୁ ଡାଟା ଏଇ ଯୋଉ ଜାଗାରେ ଅଛି, ମୁଁ କାଲି ଆପଣଙ୍କୁ ପଢଉଥିଲି, ଏଇ ଯୋଉ ସ୍ୱାବଲମ୍ବନ card.gov.in, ଏଠି ଡିଟେଲ୍ସ ଅଛି। ଭିନ୍ନକ୍ଷମ ମାନଙ୍କ ପାଇଁ କୋଉଠି ସ୍କୁଲ ଅଛି, ସେମାନଙ୍କ ପାଇଁ ସୁବିଧା କ'ଣ ଅଛି, ସାର୍ଟିଫିକେଟ୍ କେମିତି ପାଇବେ, ସେଠି ସବୁ ଅଛି। ଆପଣ ସେଠୁ ସବୁ ପାଇପାରିବେ ଓ ଅନଲାଇନରେ ସର୍ଚ୍ଚ କଲେ ଏ ବିଷୟରେ ବହୁତ ମିଳୁଛି। ତା ବ୍ୟତୀତ ମୁଁ ସବୁବେଳେ କହିଛି, ଏଇ ଯୋଉ ବହିଟି ଅଛି ସରକାରୀ ଯୋଜନା ଓ ହିତାଧିକାରୀ, ଏ ବହିରେ ଡିଟେଲ୍ସ ଲେଖାଯାଇଛି ଯେ କୋଉମାନଙ୍କୁ ଆମେ କହିବା ଭିନ୍ନକ୍ଷମ, ସେ 21 ପ୍ରକାର କାଟାଗୋରୀ କ'ଣ, ସେମାନଙ୍କ ପାଇଁ ସରକାର କି କି ଯୋଜନା ରଖିଛନ୍ତି, ଆଉ ସେଥିପାଇଁ ଆମମାନଙ୍କର ଦାୟିତ୍ୱ କ'ଣ, ପଞ୍ଚାୟତରେ ଯୋଉ ସରପଞ୍ଚ ଆଉ ୱାର୍ଡ ମେମ୍ବର ଅଛନ୍ତି ସେମାନେ ତାଙ୍କ ପାଇଁ କ'ଣ କରିପାରିବେ, ଯୋଉମାନେ ଭଲେଣ୍ଟିୟର ଅଛନ୍ତି ସେମାନେ ତାଙ୍କ ପାଇଁ କ'ଣ କରିପାରିବେ। ତ ମୋର ସବୁବେଳେ ଗୋଟିଏ କଥା ହେଉଛି, ଯୋଉମାନେ ଚାହୁଁଛନ୍ତି ଏ ବହିଟି ଅର୍ଡର କରିବା ପାଇଁ ସେମାନେ ଏ ବହିଟି ଅର୍ଡର କରିପାରିବେ। ଏ ବହିଟି ଅନଲାଇନରେ ମିଳୁଛି ଆଉ atnstore.blogspot.com ଯାଇ ବହିଟି ଅର୍ଡର କରିପାରିବେ। ତାକୁ ବାଦ ଦେଇ ଅଲଗା ବହି ମଧ୍ୟ ଅଛି। ମୁଁ ଯେମିତି କାଲି କହୁଥିଲି ଯେ ସ୍ୱାସ୍ଥ୍ୟ ଭିତ୍ତିକ ବହି ଏସବୁ ଅଛି, ଏ ବହି ମଧ୍ୟ ଆପଣ ନେଇପାରିବେ, ଯେଉଁମାନଙ୍କର ଦରକାର ଅଛି ତାକୁ ଅର୍ଡର କରିପାରିବେ। ତାପରେ ସ୍ୱାବଲମ୍ବନ, ଯେମିତି ଆମେ ଭିନ୍ନକ୍ଷମ ମାନଙ୍କ ପାଇଁ ପଢଉଥିଲେ, ଏଠି ଭିନ୍ନକ୍ଷମ ମାନଙ୍କ ପାଇଁ ମଧ୍ୟ କେମିତି ସ୍ୱାବଲମ୍ବନ ନେଇପାରିବେ ତା ଉପରେ ମଧ୍ୟ କିଛି ବହି ଅଛି। ଆପଣ ସେଇ ଯୋଉ ଷ୍ଟୋର ଅଛି atnstore.blogspot.com ଯାଆନ୍ତୁ, ତାର ଲିଙ୍କ ଏ ଭିଡ଼ିଓର ଡିସ୍କ୍ରିପସନ ତଳେ ମୁଁ ଦେଇଦେଉଛି, ଆପଣ ସେଠି କ୍ଲିକ୍ କରି ବହି ଗୁଡ଼ିକ ଅର୍ଡର କରିପାରିବେ। ଆପଣ ଯୋଉ ପସନ୍ଦ ବହି ଅଛି ତାକୁ ଅର୍ଡର କରନ୍ତୁ। ତେବେ ମୋଟାମୋଟି ଭାବରେ ଇଏ ଥିଲା ଯେ ଭିନ୍ନକ୍ଷମ ମାନଙ୍କ ପାଇଁ ସରକାରୀ ସୁବିଧା। ମାନେ ଆମେ ପଢିଲେ କ'ଣ ଯେ ଭତ୍ତା, ଲାପଟପ, ସେମାନଙ୍କୁ କେମିତି ଭତ୍ତା ଦିଆଯାଇପାରିବ, ଲାପଟପ କେମିତି କାହାକୁ ଦିଆଯାଉଛି ବା ଦୃଷ୍ଟିବାଧିତ ପାଇଁ, 21 ପ୍ରକାର କାଟାଗୋରୀ କ'ଣ, ସରକାର କାହାକୁ ଭିନ୍ନକ୍ଷମ କହିଛନ୍ତି, ସେମାନଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କ'ଣ ଅଛି, ସେମାନେ କୋଉଠି ଅନଲାଇନରେ ଆବେଦନ କରିବେ, ଯଦି ସେମାନେ ଭିନ୍ନକ୍ଷମମାନଙ୍କୁ ବାହା ହେଲେ ସେମାନଙ୍କ ପାଇଁ ବିବାହ ପ୍ରୋତ୍ସାହନ ରାଶି କ'ଣ ଅଛି, ITI centre କୋଉଠି ସେମାନେ ପାଠ ପଢିବେ, ସ୍ୱତନ୍ତ୍ର ସ୍କୁଲ କୋଉଠି ସେମାନେ ପାଠ ପଢିବେ, କୃତ୍ରିମ ଅଙ୍ଗରୋପଣ କରି କୋଉଠି କରିବେ, ସେଥିପାଇଁ ସୁବିଧା ସରକାର କ'ଣ କରିଛନ୍ତି, ଇଏ ଡିଟେଲ୍ସ ଏଥିରେ ଆମେ ପଢିଲେ। ତ ମୋଟାମୋଟି ଯଦି କହିବାକୁ ଯିବା ଯେ ଇଏ ହେଉଛି ଭିନ୍ନକ୍ଷମ ପାଇଁ ସରକାରଙ୍କ, ରାଜ୍ୟ ସରକାରଙ୍କ ଯୋଜନା।